ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆଜି ତାଙ୍କ ସହ କଥା ହେବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ରାଜ୍ୟର ଅନେକ ଇସ୍ୟୁ ୟା ଭିତରେ ଦେଖାଦେଇଛି ରାଜନୀତି ସ୍ତରରେ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ। କିନ୍ତୁ ପ୍ରଥମେ ଆମେ ଆପଣଙ୍କ ଦଳ ରାଜନୀତିରୁ ଟିକେ ଆରମ୍ଭ କରିବା ପାଇଁ ଚାହିଁବୁ, କାରଣ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଯେଉଁଭଳି ଭାବରେ ମୁଣ୍ଡ ଟେକିଛି, ଦିନେ ଦୁଇ ଦିନ ଭିତରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ଦେଖିବାକୁ ମିଳିଛି ଏବଂ ଆପଣଙ୍କର କିଛି ବିଧାୟକମାନେ ଯେଉଁମାନେ କି ଗତକାଲି ଘୋଷଣା କରିଥିଲେ ଯେ ସେମାନେ ଖୁବ୍ ଶୀଘ୍ର ଦିଲ୍ଲୀ ଯାଉଛନ୍ତି ପୁଣି ଥରେ, ଯେ ଓଡ଼ିଶାରେ କିଭଳି ଭାବରେ ପିସିସି ନେତୃତ୍ୱ ପରିବର୍ତ୍ତନ ହେବ ସେ ସମ୍ପର୍କରେ ସେ ହାଇକମାଣ୍ଡକୁ ଅବଗତ କରିବେ। ଏବଂ ତା ପୂର୍ବରୁ ଆପଣଙ୍କ ସହିତ ଏକ ବୈଠକ ହୋଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାପରେ କି ବିଧାୟକମାନଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ବର୍ତ୍ତମାନ ପିସିସି ନେତୃତ୍ୱକୁ ଅପେକ୍ଷା ନ କରି ସେମାନେ ନିଜେ କିଭଳି ଭାବରେ ଦଳକୁ ସଂଗଠନକୁ ମଜବୁତ କରିବେ ସେଥିପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିବେ, ଅର୍ଥାତ୍ ଗୋଟେ ପ୍ରକାର ଅକେଲା ଚଲୋ ନୀତି। ଏସବୁ ନିଷ୍ପତ୍ତି, ଏସବୁ କାର୍ଯ୍ୟକ୍ରମ ପଛରେ ଆପଣଙ୍କର ସହମତି ନିଶ୍ଚିତ ରୂପେ ଥିବ ବୋଲି ଗୋଟେ ଧାରଣା ସୃଷ୍ଟି ହେଇଛି।
ପ୍ରଥମ କଥା ହେଲା, ମୋ ଦଳର ଅଭ୍ୟନ୍ତରୀଣ ବ୍ୟାପାରରେ
ଆଜ୍ଞା।
ମୁଁ ଗଣମାଧ୍ୟମ ଆଗରେ କୌଣସି ଆଲୋଚନା କରେ ନାହିଁ କିମ୍ବା ଆଜି ମଧ୍ୟ କରିବି ନାହିଁ। କେବଳ ଏତିକି ଗଣମାଧ୍ୟମକୁ କହିଛି ଯେ every sitting is not a meeting. ଗୋଟିଏ ଦଳରେ ଯେତେବେଳେ ଆମେ ଅଛୁ, ବିଧାୟକ ହଉ କି ଅଣବିଧାୟକ ହୁଅନ୍ତୁ, ବିଭିନ୍ନ ସମୟରେ ଆମେ ଏକତ୍ରିତ ହେଇଥାଉ, ବସିଥାଉ, ଗପସପ କରିଥାଉ ଏବଂ ରାଜନୀତିକ ଲୋକ ଗପ କଲା ସମୟରେ କିଛି ରାଜନୀତି ନିଶ୍ଚିତ ଭାବରେ ଆସିବ। ଅତଏବ ଗୋଟେ ବିଧିବଦ୍ଧ ବୈଠକ ଡକାଯାଇଥିଲା କୌଣସି ବିଷୟ ଆଲୋଚନା କରିବା ପାଇଁ କିମ୍ବା କୌଣସି ନିଷ୍ପତ୍ତି ନିଆଯାଇଥିଲା, ତାହା ଠିକ୍ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ରୂପେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଆପଣ ବିରୋଧୀ ଦଳ ନେତା ଅଛନ୍ତି, କିନ୍ତୁ ଆପଣ କହିଲେ ଯେ ଦଳୀୟ କଥା ଗଣମାଧ୍ୟମରେ ଆପଣ କହିବେ ନାହିଁ, କିନ୍ତୁ ଦଳର ମଧ୍ୟ ଆପଣ ଜଣେ ବରିଷ୍ଠ ନେତା, ଦଳ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। ଏକରେ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ଏବଂ ତା ପରବର୍ତ୍ତୀ ସମୟରେ ତୃଣମୂଳ ସ୍ତରରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ କ୍ଷେତ୍ରରୁ ନେତାମାନଙ୍କର ଅନ୍ୟ ଦଳର ମିଶ୍ରଣ, ଏବଂ ସେପଟେ ଆପଣଙ୍କର ଏଠି ସଂଗଠନ ପିସିସି ଗୋଟେ ପ୍ରକାର ନିଷ୍କ୍ରିୟ। କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ଦଳ ଆଗାମୀ ଦିନରେ ଛିଡ଼ା ହେବ, ବିରୋଧୀମାନଙ୍କୁ ପ୍ରତିହତ କରିବ, ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଯେଉଁ ଇସ୍ୟୁକୁ ନେଇକି ଆପଣ କହୁଛନ୍ତି, ସେ ଇସ୍ୟୁକୁ ଆଗକୁ ନେଇପାରିବ?
ପଞ୍ଚାୟତ ନିର୍ବାଚନରେ ଆମର କିଛିଟା ବିଫଳତା ହେଇଛି, ସ୍ୱୀକାର କରିବା ପାଇଁ ମୁଁ ବାଧ୍ୟ। କିନ୍ତୁ ଜିଲ୍ଲା ପରିଷଦରେ ଆମେ ଯେଉଁଠି ସଫଳତା ହାସଲ କରିନାହୁଁ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଆମେ ସଫଳତା ହାସଲ କରିଛୁ। ଏବଂ ଏହି ବିଫଳତା ପାଇଁ ବିଭିନ୍ନ କାରଣ ଅଛି। ଦଳ ଭିତରେ ତାକୁ ବିଶ୍ଳେଷଣ କରିବାର ସମୟ ଆସିଛି। କଂଗ୍ରେସ ଦଳରୁ କିଛି ଲୋକ ଛାଡ଼ିକରି ଚାଲି ଯାଉଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ଯେଉଁମାନେ ଚାଲି ଯାଉଛନ୍ତି ସେମାନେ ଆଗ ଧାଡ଼ିର ନେତା ନୁହନ୍ତି, କିମ୍ବା ସେମାନେ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ, ଆକର୍ଷିତ ହେଇ ଦଳରେ ଯୋଗ ଦେଇନଥିଲେ। ଅତଏବ ସେମାନେ ଦଳ ଛାଡ଼ି ଚାଲିଯିବା ଦ୍ୱାରା ଆଞ୍ଚଳିକ ସ୍ତରରେ କିଛିଟା ଆମର କ୍ଷତି ହେଇପାରେ, କିନ୍ତୁ ଆମେ ତାକୁ ପୂରଣ କରିବୁ।
ପିସିସି ସଂଗଠନ ସମ୍ପର୍କରେ କ'ଣ କହିବେ? ଦୀର୍ଘ ଦିନ ଧରି ଦାବି ରହିଛି ଯେ ଏଠି ନେତୃତ୍ୱ ପରିବର୍ତ୍ତନ କରାଯାଉ, କିନ୍ତୁ
ସେଇଟା ଆପଣଙ୍କର ଗଣମାଧ୍ୟମର ଉକ୍ତି।
ନାଇଁ, ଆପଣଙ୍କର ବିଧାୟକମାନଙ୍କର ପ୍ରତିକ୍ରିୟା ଗତକାଲି ଆସିଲା ଯେ
ସେ ଭିତରକୁ ମୁଁ ଯିବିନି, କିଏ କ'ଣ କହିଛି ସେ ଭିନ୍ନ କଥା,
ଓକେ, ପରିବର୍ତ୍ତନ ଦରକାର ଆପଣ ଭାବୁଛନ୍ତି?
ତା ଉପରେ ମଧ୍ୟ କୌଣସି ଟିପ୍ପଣୀ ଦେବି ନାହିଁ।
ଯାହା ଚାଲିଛି, ଯେଉଁଭଳି ଧାରାରେ ଚାଲିଛି, ଠିକଠାକ ଚାଲିଛି?
ତା ଆମେ ଦଳ ଭିତରେ ଆଲୋଚନା କରିଛୁ, କରିବୁ।
ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ ଆପଣଙ୍କ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ତାର ଭୂମିକା ନିର୍ବାହନ କରିବା କଥା ନିର୍ବାହନ କରୁଥିବା ଦେଖିବାକୁ ମିଳୁନାହିଁ। ଏଇଟା ଗୋଟେ ଚିନ୍ତାଜନକ ବିଷୟ ନା ନୁହେଁ?
ଏ ଧାରଣା ସୃଷ୍ଟି କରିଛନ୍ତି ଆପଣମାନେ ଗଣମାଧ୍ୟମ। ମୁଁ ଆପଣଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଗତ ବିଧାନସଭା ହେଉଛି ଗୋଟେ ପ୍ରକୃତ ଫୋରମ୍, ଯେଉଁ ଜାଗାରେ ଆମର ଶକ୍ତି ପ୍ରଦର୍ଶନ କରାଯାଇପାରିଥାଏ। 147ରୁ ଆମେ 16 ଅଛୁ ସତ୍ୟ, କିନ୍ତୁ ତିନିଟା ଇସ୍ୟୁରେ ରାଜ୍ୟ ସରକାର ମୁଣ୍ଡ ନୁଇଁଲା ନାହିଁ, ପ୍ରଥମ କଥା ହେଲା ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ। କଲେକ୍ଟର ରିପୋର୍ଟ ଦେଲେ ନା କୃଷିଜନିତ ଆତ୍ମହତ୍ୟା ନୁହେଁ। ମନ୍ତ୍ରୀ କହିଲେ କୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ଆମକୁ ଜଣା ନାହିଁ। ଆମେ କହିଲୁ ହାଉସ୍ର ଗୋଟେ ସ୍ପେଶାଲ କମିଟି ଯାଉ, ତାକୁ ଅନୁଧ୍ୟାନ କରୁ। ପ୍ରଥମରେ ସେ ମନା କଲେ, ଶେଷ ଦିନ ବାଧ୍ୟ ହେଲେ ନା ନାହିଁ। କାର ବିଜୟ ହେଲା? ବିରୋଧୀ ଦଳ କଂଗ୍ରେସର ବିଜୟ ହେଲା ନା ସରକାରର ବିଜୟ ହେଲା? ଦ୍ୱିତୀୟ କଥା ହେଲା ଗଣଧର୍ଷଣ ହେଲା ଚିକିଟି ଅଞ୍ଚଳରେ, ଗୋଟେ କଂଗ୍ରେସ ପରିବାରର ଝିଅ ଉପରେ ଗଣଧର୍ଷଣ ହେଲା। ସରକାରୀ ଦଳର ନେତାମାନେ ଗଣଧର୍ଷଣ କଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଗଲା, କୌଣସି ଉତ୍ତର ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ତାକୁ ବାଧ୍ୟ କଲୁ ନା ନାହିଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ? କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ମୁଁ ଡିମାଣ୍ଡ କରିଥିଲି, ମୁଖ୍ୟମନ୍ତ୍ରୀ ନିରୁତ୍ତର ରହିଥିଲେ, ଅର୍ଥାତ୍ ପ୍ରତ୍ୟାଖ୍ୟାନ କରିଥିଲେ। ଖାଲି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କଲା ନାହିଁ, ଦୋଷୀକୁ ଗିରଫ ମଧ୍ୟ କଲା ଏବଂ ଅନୁସନ୍ଧାନ ଠିକ୍ ଭାବରେ ଚାଲିଛି। ତୃତୀୟ କଥା ହେଲା ମିନିମମ୍ ସପୋର୍ଟ ପ୍ରାଇସ୍। ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କ'ଣ ଲେଖିଥିଲେ? ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣା ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ କରିବୁ। 3 ବର୍ଷ ହେଲା କଲେ ନାହିଁ। ବିଧାନସଭାରେ ମୁଁ ଗୋଟେ ରିଜଲ୍ୟୁସନ ଆଣିଲି ଯେ ମୋଦି ସରକାର ମିଥ୍ୟା ତଥ୍ୟ ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ କୃଷକ ସମାଜକୁ ପ୍ରତାରିତ କରିଛନ୍ତି। ଅତଏବ ବିଧାନସଭାରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ ହଉ ଯେ ତମେ ଯଦି କହୁଛ 2344 କ୍ୱିଣ୍ଟାଲ, ତାର ଦେଢ଼ ଗୁଣା ହେଉଛି 3500 ଆଣ୍ଡ ଅଡ୍। ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା କାହିଁକି ଦେଲେ? ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ଦେଢ଼ ଗୁଣା ଦେବି, ମୁଖ୍ୟମନ୍ତ୍ରୀଙ୍କ ଦଳ କହୁଛି ନା 25% ଆମେ ଅଧିକା ମାଗିଦେଲେ ଚଳିଯିବ। ତମେ ଚାଷୀର ବନ୍ଧୁ ନା ଶତ୍ରୁ? ବାଧ୍ୟ ହୋଇକରି ୟୁନାନିମସ୍ ରିଜଲ୍ୟୁସନ ପାସ୍ ହେଲା, 2930 ଟଙ୍କା ଅନ୍ତତଃ ଦାବି କରାଯାଉ। ଆମେ ଯଦିଓ 3500 ଟଙ୍କା ଦାବି କରୁଥିଲୁ, ସର୍ବସମ୍ମତି ମତ ନେଲେ ବେଶୀ ପ୍ରଭାବ ପଡ଼ିବ କେନ୍ଦ୍ର ସରକାର ଉପରେ, ସେଥିପାଇଁ 2930ରେ କଂଗ୍ରେସ ଦଳ ରାଜି ହେଲା, ରେକର୍ଡରେ ଲେଖା ହେଇଛି। କାର ଜିତ ହେଲା? ତମେ କହୁଥିଲ ଆମେ ଏକଲା କରିବୁ, ଆମେ ତମକୁ ବିରୋଧ କଲୁ। କଂଗ୍ରେସ ଦଳ ସକ୍ରିୟ ନୁହେଁ, କଂଗ୍ରେସ ଦଳ ଶୋଇପଡ଼ିଲାଣି।
କେବଳ ବିଧାନସଭାରେ।
ବିଧାନସଭାଟା କ'ଣ ଗୋଟେ ସଂସ୍ଥା ନୁହେଁ, ସାମ୍ବିଧାନିକ ସଂସ୍ଥା?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ବିଧାନସଭାରେ ଯେଉଁ ପ୍ରଭାବ ପକାଯାଇ ପାରିବ, ଆପଣ ଭାବୁଛନ୍ତି ଆପଣଙ୍କର ମିଡିଆ ଦେଖେଇଦେବ ହଜାରେ ଲୋକ ଜମା ହେଇଛନ୍ତି, ଇନକ୍ଲାବ ଜିନ୍ଦାବାଦ, ତାପରେ ଭାତ ମାଂସ ଖାଇଲେ କି ଭାତ ଡାଲମା ଖାଇ ଚାଲିଗଲେ, ସେଇଟା ବେଶୀ ପ୍ରଭାବ ପଡ଼ିବ।
ରାସ୍ତାରେ ଆନ୍ଦୋଳନ, ଗଣ ଆନ୍ଦୋଳନ ତାର ଆବଶ୍ୟକ ନାହିଁ।
ଗଣ ଆନ୍ଦୋଳନର ବି ସପକ୍ଷରେ ମୁଁ। ଗଣ ଆନ୍ଦୋଳନ ଯଦି ଆବଶ୍ୟକ ପଡ଼େ, ଲିଟିଲ ମିଲିଟେନ୍ସି ବି ଦରକାର। ଯେଉଁ ସରକାର କାଲା ହେଇଗଲାଣି, କିଛି କଥା କହେ ନାହିଁ, ବୁଦ୍ଧିଶୂନ୍ୟ ହେଇଗଲାଣି, ତାକୁ ଚାପ ପ୍ରୟୋଗ କରିବା ପାଇଁ, ତାକୁ ରାଜି କରିବା ପାଇଁ ଅନ୍ୟ କିଛି ପନ୍ଥାର ବି ଆବଶ୍ୟକତା ଥାଏ। ସେ ଆନ୍ଦୋଳନ ଉପରେ ମୁଁ ବିଶ୍ୱାସ କରେ। ସେ ଆନ୍ଦୋଳନ ବି ଆବଶ୍ୟକତା ହେଇଛି। ସେ ଆନ୍ଦୋଳନ ବି କିଛି ଜାଗାରେ ଆମେ କରିଛୁ। ସେ ଆନ୍ଦୋଳନ କରିଛୁ ଆମେ ନୂଆପଡ଼ାରେ, ସିନାପାଲିରେ। ସେ ଆନ୍ଦୋଳନ କରିଛୁ ଆମେ ବଲାଙ୍ଗୀର ସହରରେ। ସେ ଆନ୍ଦୋଳନ ଆମେ କରିଛୁ ରାଉରକେଲାରେ। ସେଇ ଆନ୍ଦୋଳନ କିଛି ଅନ୍ୟ ଜାଗାରେ ବି କରାଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଗକୁ ମଧ୍ୟ କଥା ହେବା, କିନ୍ତୁ ସିଧା କଥାରେ ସମୟ ହୋଇଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସିଧା କଥାକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ବର୍ତ୍ତମାନ ସରକାରୀ ଦଳ, ଶାସକ ଦଳ ବିଜୁ ଜନତା ଦଳ ପୁଣି ଥରେ ଉଠେଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯେଉଁ ମାନ୍ୟତା ଓଡ଼ିଶାକୁ। ଆପଣଙ୍କ ଦଳର ଏଥିରେ କ'ଣ ମତ? ବାସ୍ତବରେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଯେତେବେଳେ ୟୁପିଏ ଥିଲା ମଧ୍ୟ ଏବଂ ବର୍ତ୍ତମାନ ଏନଡିଏ ସରକାର କହିସାରିଛନ୍ତି ସ୍ୱତନ୍ତ୍ର ଆସିଷ୍ଟାନ୍ସ ଦିଆଯାଇପାରିବ, କିନ୍ତୁ ସ୍ୱତନ୍ତ୍ର କାଟାଗୋରୀ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ସେ ପ୍ରକାର ବ୍ୟବସ୍ଥା ଆଉ ନାହିଁ।
Special category status to a state, ଗୋଟିଏ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ବ୍ୟବସ୍ଥା ସିଧାସଳଖ ଆଗରୁ ବି ନଥିଲା, ବର୍ତ୍ତମାନ ବି ନାହିଁ। କିନ୍ତୁ ସରକାରୀ ସ୍ତରରେ କିଛି ନିଷ୍ପତ୍ତି ନିଆହେଇଥିଲା, କିଛି କ୍ରାଇଟେରିଆ ଫୁଲଫିଲ୍ କଲେ କିଛି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ। ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶାରେ ସରକାରୀ ହିସାବ ଅନୁସାରେ 57 ଭାଗ ଲୋକ ଦୈନିକ 12 ଟଙ୍କା ଖର୍ଚ୍ଚ କରନ୍ତି। ମୁଁ ଭାବୁନି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟର ଏହି ଅବସ୍ଥା ଥିବ। ସେ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଅସୁବିଧା କେଉଁଠି? ଇଏ ଗୋଟିଏ ରାଜ୍ୟ ଯେଉଁଠି 40 ଭାଗ ଲୋକ ହରିଜନ ଏବଂ ଦଳିତ ଓ ଆଦିବାସୀ। ଲୋକ ଦିମୁଠା ଖାଇବାକୁ ପାଉନାହାନ୍ତି, ଅନାହାର ମୃତ୍ୟୁ ହେଉଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ତି, ଓଡ଼ିଶାରେ କାମ ମିଳୁନାହିଁ। ଚାଷୀ ଆତ୍ମହତ୍ୟା କରୁଛନ୍ତି। ଦୈବୀ ଦୁର୍ବିପାକ ଅନେକ ସମୟରେ ଓଡ଼ିଶାରେ ପଡ଼ୁଛି। ଅର୍ଥନୈତିକ ମାନଦଣ୍ଡ ଓଡ଼ିଶାରେ ଭାଙ୍ଗି ଯାଇଛି। ଅତଏବ ଓଡ଼ିଶା କଂଗ୍ରେସ ଦଳ ସବୁବେଳେ ଦାବି କରିଛି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦିଆଯାଉ, ୟୁପିଏ ସରକାର କେନ୍ଦ୍ରରେ ଥାଉ ବା ନଥାଉ।
ନା, ଏକଥା ଯେତେବେଳେ 2013 ମେ ମାସରେ ଯେତେବେଳେ ତତ୍କାଳୀନ ଯୋଜନା କମିଶନ ଉପାଧ୍ୟକ୍ଷ ମୋଣ୍ଟେକ ସିଂ ଆଲୁୱାଲିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ, ସିଏ ଆପଣ ଯେଉଁ କ୍ରାଇଟେରିଆ କଥା କହିଲେ, ସେ ଯେଉଁ 5ଟି କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଗୁଡ଼ିକୁ ଓଡ଼ିଶା ଫୁଲଫିଲ୍ କରିପାରୁନାହିଁ ଅଧିକାଂଶ କ୍ରାଇଟେରିଆ, ଏବଂ ସେଥିପାଇଁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳିପାରିବ ନାହିଁ, ଏକଥା ସେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ।
ଠିକ୍, ଆମେ ସେଥିରେ ସହମତ ନୁହଁ। ଯେହେତୁ ଇଏ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନରେ କରାଯାଇଛି, ତାକୁ ପରିବର୍ତ୍ତନ କରାଯାଇପାରେ। ଯେଉଁ କ୍ରାଇଟେରିଆ କରାଯାଇଥିଲା କିଏ କରିଛି? କେନ୍ଦ୍ର ସରକାର କରିଛି। ଯେଉଁ ସରକାର 5ଟା କ୍ରାଇଟେରିଆ କଲା ତାକୁ ଟିକେ ପରିବର୍ତ୍ତନ କରିପାରିବନି?
ନା, ତା ପରବର୍ତ୍ତୀ ସମୟରେ ରଘୁରାମ ରାଜନ କମିଟି ଗଠନ ହୋଇଥିଲା।
ଠିକ୍, ସେଇଟାକୁ ମୁଁ କହିବା ପାଇଁ ଚାହୁଁଥିଲି।
ରଘୁରାମ ରାଜନ କମିଟି ମଧ୍ୟ କହିଲେ ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ସେଭଳି କିଛି ଆବଶ୍ୟକତା ନାହିଁ ଏବଂ ସେଟା ଗୋଟେ ପ୍ରକାର ଆବଲିଶ କରିଦିଆଗଲା ଏବଂ କୁହାଗଲା ଯେ ସ୍ପେଶାଲ ଆସିଷ୍ଟାନ୍ସ ଯେଉଁଗୁଡ଼ିକ ବିମାରୁ ରାଜ୍ୟ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ସହାୟତା ଦିଆଯାଇପାରେ। ଏବଂ ସେତେବେଳେ ଏ କଥା ଯେତେବେଳେ ରେକମେଣ୍ଡ କରାଗଲା ରଘୁରାମ ରାଜନ କମିଟି, ଏବଂ ସେତେବେଳେ ମଧ୍ୟ ସମାଲୋଚନା କରାଯାଇଥିଲା, କାରଣ ୟୁପିଏ ସରକାର ସେତେବେଳେ ଥିଲେ। ବିହାର ରାଜ୍ୟକୁ ଯେଉଁଠି 8000 କୋଟି ଟଙ୍କାର ବିମାରୁ ରାଜ୍ୟ ଭାବରେ ସହାୟତା ଦିଆଯାଇଥିଲା, ଓଡ଼ିଶା ଭାଗ୍ୟରେ ବହୁତ କମ୍, ବୋଧହୁଏ 1200 ନା 300 କୋଟି ଟଙ୍କା।
ଦେଖନ୍ତୁ, ବିହାର ରାଜ୍ୟକୁ ଦିଆଯାଇଥିଲା because of the agreement between Bihar and central government. ଯେତେବେଳେ ଝାଡ଼ଖଣ୍ଡ ଅଲଗା ହେଇଗଲା ସେଇ ସମୟରେ ତାକୁ ଏଗ୍ରିମେଣ୍ଟ କରାହେଇଥିଲା ଅଧିକା ପଇସା ଦେବା ପାଇଁ। ସେ ଭିନ୍ନ କଥା। ଆନ୍ଧ୍ରପ୍ରଦେଶକୁ ପଇସା ଦିଆଗଲା, ତେଲେଙ୍ଗାନା ଯେତେବେଳେ ଭାଗ ହେଲା, ଇନକମ୍ ଯେତେବେଳେ କମିଗଲା, ଏସେଟ୍ସ କମିଗଲା, ସେଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତାମାନେ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ।
ଆପଣଙ୍କର ଯେଉଁ ରେଜୁଲେସନ ଥିଲା, କିନ୍ତୁ ସେଥିରେ ତ କୁହାଯାଇଛି ସ୍ପେଶାଲ କାଟେଗୋରୀ କଥା, ରାଦର ଆପଣ ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ରାଦର ଡିମାଣ୍ଡ କରିପାରିଥାନ୍ତେ ଯେ ଆମକୁ ସ୍ୱତନ୍ତ୍ର କିଛି ଅନୁଦାନ ଦିଆଯାଉ, ବିଆରଜିଏଫ୍ ବା ପଛୁଆ ଅଞ୍ଚଳ ପାଇଁ ସେମିତି କିଛି ପ୍ୟାକେଜ ଘୋଷଣା କରାଯାଉ।
ସ୍ପେଶାଲ କାଟାଗୋରୀ କାହିଁ ନା, ପ୍ୟାକେଜ ତ ଘୋଷଣା କରାଯାଇଥିଲା, ତା ବାହାରେ ଆମେ କହିଛୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କହିଛୁ କାହିଁକି ଯେ ଅନେକ ଜାଗାରେ ପ୍ରୋଜେକ୍ଟରେ 90% ପଇସା କେନ୍ଦ୍ର ସରକାର ଦେବ, 10% ରାଜ୍ୟ ସରକାର,
ଆଜ୍ଞା,
ଯେଉଁଟା ନର୍ଥ ଇଷ୍ଟରେ ହେଉଛି। ତ ତାକୁ ଗଣିତ କରି ହିସାବ କରି କେନ୍ଦ୍ର ସରକାର କହିପାରିଥାନ୍ତା ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ନା ନ ରଖିକରି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହେଲେ ତମେ ଯେତିକି ଲାଭ ପାଇଥାନ୍ତ ଆମେ ସେତିକି ଲାଭ ତମକୁ ଏଇ ପ୍ରକାରେ ଦେବୁ କିମ୍ବା ଅଧିକା ଦେବୁ। ଆମେ ଯଦି ନାହିଁ କହିଥାନ୍ତୁ ତାହେଲେ ସେମାନେ ହୁଏତ ଜଷ୍ଟିଫାଇଡ ହେଇଥାନ୍ତେ ଆମକୁ ଗାଳି କରିବା ପାଇଁ।
ଅର୍ଥାତ୍ ବିଜୁ ଜନତା ଦଳ ଯେଉଁଭଳି ଭାବରେ କେତେବେଳେ ସିଗ୍ନେଚର କ୍ୟାମ୍ପେନ୍ କରୁଛି, କେତେବେଳେ ଦିଲ୍ଲୀରେ ସମାବେଶ କରୁଛି, ତ ଏବେ ଆଜି ମଧ୍ୟ ରାଜଭବନ ଘେରାଉ କରୁଛି, ଏସବୁ ବାସ୍ତବରେ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ନା କେବଳ ରାଜନୈତିକ ଫାଇଦା?
ନାଇଁ, ନବୀନ ବାବୁ ଚାହାନ୍ତି ଯେତେ ସବୁ ସମସ୍ୟା ଅଛି ଇଏ ଚିରସ୍ଥାୟୀ ହଉ, ଏ ସମସ୍ୟାର ସମାଧାନ ହେବା ଆବଶ୍ୟକ ନାହିଁ। କାହିଁକି ଏ ସମସ୍ୟା ଚିରସ୍ଥାୟୀ ଥିଲେ ପର ଉପରେ ଦୋଷ ଦେଇ ଇଏ ଖସିଯିବେ ଏବଂ ସବୁଦିନ ସେ ଭୋଟ ପାଉଥିବେ। ଦେଖନ୍ତୁ, ମହାନଦୀ କଥା ମୁଁ କହୁଛି। ମହାନଦୀ ଯଦି ଶୁଖିଲା ହେଇଯାଉଛି, ଆରମ୍ଭ ହେଇଗଲାଣି ଶୁଖିଯିବାର, ଓଡ଼ିଶା କ୍ଷତିଗ୍ରସ୍ତ ହେବ। 2001 ସାଲରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ସେ ସମୟରେ ଏନଡିଏର ସେ ପାର୍ଟନର ଥିଲେ, ତାଙ୍କ ଦଳର ଲୋକ ଥିଲେ ଜଳସମ୍ପଦ ବିଭାଗର ଦାୟିତ୍ୱରେ ଅର୍ଜୁନ ଚରଣ ସେଠୀ।
ସେଠି
ଇଏ କହିଥିଲେ ଛତିଶଗଡ଼ ଯେଉଁ ବ୍ୟାରେଜ ତିଆରି କରୁଛି, ଡ୍ୟାମ୍ ନିର୍ମାଣ କରୁଛି, ତା ଦ୍ୱାରା ହୀରାକୁଦକୁ ଯେତେ ପାଣି ଆସୁଥିଲା ବନ୍ଦ ହେଇଯିବ ଏବଂ ମୁଁ ତାହା କରେଇ ଦେବି ନାହିଁ। ତା ମାନେ କ'ଣ? ୱିଥ୍ ଫୁଲ୍ ଅଥରିଟି କହିଲେ ମନ୍ତ୍ରୀ ମୋର ଅଛି, ସରକାର ମୋର ଅଛି, ଛତିଶଗଡ଼କୁ କରେଇ ଦେବି ନାହିଁ।
2017ରେ କେମିତି ପୁଣି କହୁଛନ୍ତି ନା ତା ହେଇଗଲା? ତାମାନେ ତାଙ୍କର କଥା ରକ୍ଷା କରିବାର ଆନ୍ତରିକତା ନଥିଲା। ପୁଣି 2010ରେ କ'ଣ କହିଲେ? କହିଲେ ବ୍ୟାରେଜ ଆଉ ଡ୍ୟାମ୍ ନିର୍ମାଣ ଦ୍ୱାରା ଅଣମନସୁନ ସିଜିନରେ, ଅର୍ଥାତ୍ ଖରା ଦିନରେ ହୀରାକୁଦକୁ ପାଣି କମୁନାହିଁ, ବରଂ 24% ପାଣି ବୃଦ୍ଧି ହେଉଛି। ପୁଣି 2016ରେ ଯେତେବେଳେ ପ୍ରଶ୍ନ ପଚରାଗଲା, ଉତ୍ତର ଦେଲେ ନା ବ୍ୟାରେଜ ଆଉ ଡ୍ୟାମ୍ ଛତିଶଗଡ଼ ତିଆରି କଲା ପରେ ମଧ୍ୟ ମହାନଦୀରେ ପାଣି କମି ନାହିଁ। ହଠାତ୍ 2016 ପରବର୍ତ୍ତୀ ସମୟରେ ଅନୁଭବ କଲେ ନା କମି ଯାଉଛି। ତାଙ୍କୁ ଯେତେବେଳେ ଯେଉଁଟା ସୁହାଇଲା ସେ କଥାଟି ସେ କଲେ, ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ। ଏଭଳି ବହୁତ ଉଦାହରଣ ଅଛି।
ନିଶ୍ଚିତ ରୂପେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଇଛନ୍ତି। ଏଇ ପ୍ରସଙ୍ଗକୁ ନେଇକି ଆଗକୁ ଆଉ କିଛି କଥା ହେବ ଆପଣଙ୍କ ସହିତ ସିଧା କଥାରେ, କିନ୍ତୁ ସମୟ ଯେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସିଧା କଥାକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯେତେବେଳେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଚାଲିଥିଲା, ଆପଣଙ୍କ ଦଳ ତାକୁ ନେଇକି ଆପତ୍ତି ଉଠାଇଥିଲା ଏବଂ ଆପଣଙ୍କ ଦଳର ଯେଉଁ ଯୁବ ସଂଗଠନ ରହିଛି ସେମାନେ ରାଜ୍ୟର ମନ୍ତ୍ରୀମାନଙ୍କୁ ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ କରୁଥିବା ଅଭିଯୋଗ ଆସିଥିଲା। ସେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ, ଏପରିକି ପିସିସି ସଭାପତି ମଧ୍ୟ କହିଥିଲେ ଅଣ୍ଡାମାଡ଼ଟା ହେଉଛି କଂଗ୍ରେସର ଆଦର୍ଶରେ ନାହିଁ, କଂଗ୍ରେସ ତାକୁ ବିଶ୍ୱାସ କରେନି ସେଥିରେ, ଏବଂ ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା। ଏବେ ପୁଣି ଥରେ ସେ ଧାରା ଆରମ୍ଭ ହୋଇଛି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରାଯାଉଛି କଂଗ୍ରେସ କର୍ମୀଙ୍କ ତରଫରୁ, ଯେଉଁଟାକୁ କି ଆପଣ ସପୋର୍ଟ କରିଛନ୍ତି। ଗୋଟେ ପଟେ କୁହାଯାଉଛି ଯେ ଅଣ୍ଡାମାଡ଼ କଂଗ୍ରେସର ଆଦର୍ଶ ନୁହେଁ ଏବଂ ପୁଣି ଅଣ୍ଡାମାଡ଼ ହେଉଛି। ବାସ୍ତବରେ କୋଉଟା ଠିକ୍? ଅଣ୍ଡାମାଡ଼ ଯୁକ୍ତିଯୁକ୍ତ କରାଯିବା ଦରକାର?
ଦେଖନ୍ତୁ, ଆଦର୍ଶ ଗୋଟେ ଭିନ୍ନ ଜିନିଷ। କୌଣସି ଦଳ କହେ ନାହିଁ ଯେ କୌଣସି ପ୍ରକାର ହିଂସା ଆଚରଣ କରିବା ଆମର ଆଦର୍ଶ। ବିଜେପି ଦଳ ମଧ୍ୟ ତାହା କହେ ନାହିଁ, ବିଜେଡି କହେ ନାହିଁ କି କଂଗ୍ରେସ କହେ ନାହିଁ। କିନ୍ତୁ ସମସ୍ତେ ଅଣ୍ଡାମାଡ଼ କରନ୍ତି। ସମୟ ତାଙ୍କୁ ବାଧ୍ୟ କରିଥାଏ ଅଣ୍ଡାମାଡ଼ କରିବା ପାଇଁ। ଏପରିକି ବାବରି ମସଜିଦକୁ ମଧ୍ୟ ସୁପ୍ରିମକୋର୍ଟ ଜଜମେଣ୍ଟ ସତ୍ତ୍ୱେ ଲୋକ ଲଗେଇ ଭାଙ୍ଗି ଦିଆଗଲା ଦିନ ଦ୍ୱିପହରେ, ସାରା ପୃଥିବୀ ଦେଖିଛି। କିନ୍ତୁ ସେଇ ଦଳ ବି କହେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିବା ପାଇଁ ଚାହୁଁ। ଇଏ ତ ହେଲା କଥା। ଦ୍ୱିତୀୟ ପ୍ରଶ୍ନ ହେଉଛି ଅଣ୍ଡାମାଡ଼ ହେବା ଉଚିତ ନା ନାହିଁ? ଅଣ୍ଡାମାଡ଼ ଇଏ ହେଉଛି ଗୋଟେ ଫର୍ମ ଅଫ୍ ପ୍ରୋଟେଷ୍ଟ। ଅଣ୍ଡା ମାଡ଼ ଖାଇକିରି କିଏ ମରିବ ନାହିଁ। ଅଣ୍ଡାଟା ଦେହ ବାଜିଗଲେ ସେ ତ ଫାଟିଯିବ, କୌଣସି ପ୍ରକାର ଆଘାତ ବି ଦେହରେ ଲାଗିବ ନାହିଁ, ଲୁଗାଟା ଟିକେ ଖରାପ ହେଇଯାଇପାରେ। ତ ଇଏ ଗୋଟେ ପ୍ରକାର ପ୍ରତିବାଦ। ତ କିଛି ଲୋକ ବାଧ୍ୟବାଧକତାରେ ପ୍ରତିବାଦ କରିଥାନ୍ତି। ଗାଡ଼ିରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜଣେ ମରିଗଲା, ସେ ଗାଡ଼ି ଯଦି ପଳେଇଗଲା, ଲୋକ ଯଦି ରାସ୍ତା ଅବରୋଧ କଲେ ନାହିଁ, ଆପଣଙ୍କର ଚପଲ ଛିଣ୍ଡିଯିବ, ଟଙ୍କାଏ ପାଇବେନି, ମୁଁ ଗ୍ୟାରେଣ୍ଟି ଦେଉଛି, କେହି ଶୁଣିବେନି ଆପଣଙ୍କ କଥା। କିନ୍ତୁ ରାସ୍ତା ରୋକ ଯଦି କରିଦେବେ, ତାପରେ ତହସିଲଦାର ଆସିବ, ସବ୍ କଲେକ୍ଟର ଆସିବ, କଲେକ୍ଟର ଆସିବ, ପୋଲିସ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚେକ୍ ଦେବେ 10,000 ଟଙ୍କାର, ଆପଣଙ୍କୁ କହିବେ ପୁଣି କ୍ଷତିପୂରଣ କଥା ଆମେ ବିଚାର କରିବା, ବୁଝେଇବେ, ତାପରେ ଲୋକ ଯିବେ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସରକାର ମଧ୍ୟ କହୁଛି ତମେ ବଳ ପ୍ରୟୋଗ ନ କରିବା ପର୍ଯ୍ୟନ୍ତ ମୁଁ ତମ କଥା ଶୁଣିବି ନାହିଁ, ଶୁଣିବି ନାହିଁ। ଯେଉଁଠି ମାଡ଼ ହେଉଛି ତୁରନ୍ତ ସେଠିକି ଯାଉଛନ୍ତି। ମାଓବାଦୀ ଅଞ୍ଚଳ, ମାଓବାଦୀ ହିଂସା ଆଚରଣ କରୁଛନ୍ତି, ଆମେ ତାକୁ ସମର୍ଥନ କରୁନାହୁଁ। କିନ୍ତୁ ଯଦି ମାଓବାଦୀ ହିଂସା ଆଚରଣ ସେଠି କରିନଥାନ୍ତେ, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ହେଇଥାନ୍ତା, ସେଠି ରାସ୍ତା ତିଆରି ହେଇଥାନ୍ତା, ସେଠି ବିକାଶ ହେଇଥାନ୍ତା, ଯାହା ବି କିଛି ହେଉଛି। ୟାର ଅର୍ଥ କ'ଣ? ପରୋକ୍ଷରେ ସରକାର କହୁଛି ତମେ ଯଦି ହିଂସା ଆଚରଣ ନ କର, ତମେ ଯଦି ଜୋର ଜବରଦସ୍ତି କିଛି ନ କର, ଆମେ ତମ କଥା ଶୁଣିବୁ ନାହିଁ। ଚିଠି ଲେଖିବ, ଆମେ ଫିଙ୍ଗିଦେବୁ। ଆଇନର ବ୍ୟବସ୍ଥା ଅଛି, ବୁକ୍ ସାର୍କୁଲାର 47। ଏମଏଲଏ ଯଦି ଚିଠି ଲେଖିବ, 14 ଦିନରେ ପ୍ରତ୍ୟେକ ସରକାରୀ କର୍ମଚାରୀ ମନ୍ତ୍ରୀ ଉତ୍ତର ଦେବା ପାଇଁ ବାଧ୍ୟ। କାମ ହେଲା ହବ କିମ୍ବା ହେଇପାରିବନି। କିଏ ଶୁଣୁଛି ତାକୁ? ନିଜେ ମୁଖ୍ୟମନ୍ତ୍ରୀ ବି ଉତ୍ତର ଦିଅନ୍ତି ନାହିଁ। ଅନେକ ସମୟରେ ପ୍ରାପ୍ତି ସ୍ୱୀକାର ମଧ୍ୟ କରନ୍ତି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପିସିକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କିଛି ଦିନ ତଳେ ବକ୍ତବ୍ୟ ଆସିଥିଲା ଏବଂ ତାକୁ ନେଇକି ଟୀକା ଟିପ୍ପଣୀ ବର୍ତ୍ତମାନ ଚାଲିଛି। ଏ କଥାକୁ ନେଇକି ଆପଣଙ୍କର ମତ କ'ଣ ରହିବ ଯେ ବାସ୍ତବରେ ସିରିୟସ୍ ଅଛନ୍ତି ମୁଖ୍ୟମନ୍ତ୍ରୀ ଯେ ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଲେ ପିସି ଖତମ କରାଯାଉ ଏବଂ ସେ ବ୍ୟବସ୍ଥା ଓଡ଼ିଶାରୁ ଉଠେଇ ଦିଆ ଉଚ୍ଛେଦ କରାଯାଉ, ଦୁର୍ନୀତିକୁ ମୂଳୋତ୍ପାଟନ କରାଯାଉ?
ମୁଁ ତ କହିବି ଇଏ ହେଉଛି ଶୈତାନର ବେଦପାଠ। ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ଅଛି, ଇଏ ସ୍ୱାଗତ ଯୋଗ୍ୟ, ମୁଁ ତାକୁ ସ୍ୱାଗତ କରୁଛି। ୟାଦ୍ୱାରା ସେ ସ୍ୱୀକାର କରିଛନ୍ତି ଯେ ଦୁର୍ନୀତି ଓଡ଼ିଶାରେ ତଳ ସ୍ତରରେ ବ୍ୟାପି ଯାଇଛି। ଉପର ସ୍ତରରେ ଦୁର୍ନୀତି ନହେଲେ ତଳ ସ୍ତରରେ ଦୁର୍ନୀତି କରିବା ପାଇଁ ସାହସ ହୁଏ ନାହିଁ। କିନ୍ତୁ ଯିଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବ ବୋଲିକରି ଆହ୍ୱାନ କରୁଛନ୍ତି, ଲୋକାୟୁକ୍ତ କାହିଁକି ନିଯୁକ୍ତ କରିନାହାନ୍ତି? ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, 3 ମାସ ଭିତରେ ମୁଁ ଲୋକାୟୁକ୍ତ ନିଯୁକ୍ତି କରିବି। କେତେ ବର୍ଷ ତଳେ ସେ ବିଲ୍ ପାସ୍ କଲେ? କେତେ ବର୍ଷ ହେଲାଣି ରାଷ୍ଟ୍ରପତି ଅନୁମୋଦନ ଦେଲେଣି, ସେ ଆଇନଟା କାର୍ଯ୍ୟକାରୀ କାହିଁକି ହେଉନି? ଲୋକାୟୁକ୍ତ କାହିଁକି ନିଯୁକ୍ତି ହେଉନି? ଏତେ ଭୟ କାହିଁକି? ବାରମ୍ବାର ମୁଁ ଚିଠି ଲେଖିଲେ ମଧ୍ୟ, ବିଧାନସଭାରେ ତାକୁ ଉପସ୍ଥାପିତ କଲେ ମଧ୍ୟ ନା ଚିଠିର ଉତ୍ତର ଦିଅନ୍ତି ନା ବିଧାନସଭାରେ ଉତ୍ତର ଦିଅନ୍ତି। ଏଥିରୁ କ'ଣ ଜଣାପଡ଼ୁଛି? ଯେଉଁ ଲୋକ ଦୁର୍ନୀତି ବିରୁଦ୍ଧରେ ପ୍ରକୃତରେ ଆହ୍ୱାନ ଦେଉଛି, କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବକ୍ତବ୍ୟ ଦେଉଛି, ସେ ଲୋକ ଆୟୁକ୍ତ ଡରିବ? ହଁ, ମୁଁ ଯଦି ଦୁର୍ନୀତିଗ୍ରସ୍ତ ହେଇଥିବି, କଥାରେ କହୁଥିବି, ତାହେଲେ ମୁଁ ଲୋକ ଆୟୁକ୍ତ କରିବି ନାହିଁ। କାହିଁକି ଲୋକ ଆୟୁକ୍ତ ହେଲା ସିଧାସଳଖ ଲୋକ ଯାଇକରି ସେଠି କମ୍ପ୍ଲେନ୍ କରିପାରିବେ, ଆକ୍ସନ୍ ନିଆଯାଇପାରିବ। ଅତଏବ ଆଜି ମୁଁ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଯଦି ପ୍ରକୃତରେ ଚାହୁଁଛନ୍ତି ଦୁର୍ନୀତିମୁକ୍ତ ଓଡ଼ିଶା, ପିସି କାରବାର ବନ୍ଦ ହଉ, ଅତି ଶୀଘ୍ର ନୋଟିଫିକେସନ ଜାରି କରନ୍ତୁ, ଲୋକ ଆୟୁକ୍ତ ନିଯୁକ୍ତି କରନ୍ତୁ। ନହେଲେ ଲୋକେ ଆପଣଙ୍କ କଥାକୁ ବିଶ୍ୱାସ କରିବେ ନାହିଁ, କହିବେ ଇଏ ଏକ ରାଜନୀତିକ ଚାଲବାଜି, ରାଜନୀତିକ ସ୍ଲୋଗାନ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ସିଧା କଥାରେ ଆମ ସହିତ ଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ସିଧା କଥାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।